ରାୟଗଡ଼ା ଜିଲ୍ଲାର ଡାଙ୍ଗ ସୋରଡ଼ା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯାତ୍ରାର ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଯାତ୍ରା ପଡ଼ିଆ ଦୃଶ୍ୟ ଆପଣମାନେ ଦେଖନ୍ତୁ, କେଉଁଭଳି ଭାବରେ ସଜାସଜି ହୋଇଛି ଯାତ୍ରା। ଡାଙ୍ଗ ସୋରଡ଼ା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଯାତ୍ରାର ଅନେକ ଦୂରରେ ଥାଇ ମୁଁ ଭିଡ଼ିଓଟି ବର୍ତ୍ତମାନ ବନାଉଛି। ଲୋକଙ୍କର ସମାଗମ ଧୀରେ ଧୀରେ ମାନେ ବଢ଼ିବାରେ ଲାଗିଛି। ହଜାର ହଜାର ଦର୍ଶକ ବି ଆସି ରୁଣ୍ଡ ହୋଇସାରିଲେଣି ମାଆଙ୍କର ଯାତ୍ରା ଦେଖିବା ପାଇଁ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ଚନ୍ଦ୍ରପୁର ଠାରୁ 10 କିଲୋମିଟର ଭିତରକୁ ଗଲେ ଡାଙ୍ଗ ସୋରଡ଼ା। ଆଉ ଡାଙ୍ଗ ସୋରଡ଼ାର ଦୃଶ୍ୟ, ମାଆଙ୍କର ଆଜି ଯାତ୍ରା। ମୁଁ ଗ୍ରୀନ୍ ହଲ୍ରୁ ବର୍ତ୍ତମାନ ଗ୍ରୀନ୍ ହଲ୍ରୁ ସିଧା ଯାତ୍ରା ପଡ଼ିଆ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଯିବି ମୁଁ ଯାତ୍ରା ପଡ଼ିଆ ଭିତରକୁ ଯିବି, କେମିତି ସମାଗମ ଅଛି, କେମିତି ସଜାସଜି ହୋଇଛି, ମାଆଙ୍କର କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆଉ ଯାତ୍ରା ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ହେଉଛି ଡାଙ୍ଗ ସୋରଡ଼ା ଦୃଶ୍ୟ। ଏଠିକାର ଲୋକଙ୍କର ପରିବେଶ ବି ନିଆରା, ଭାଷା ବି ଅଲଗା ପ୍ରକାର ଭାଷା ବି କହୁଛନ୍ତି। ଆଉ ତାଙ୍କ ଭାଷା ବି ଗୁଡ଼ିକ ଲୋକଙ୍କର ଭାଷା ବି ବୁଝି ହେଉନି। ତଥାପି ଆମେ ତ ଆସିଛୁ 2 ଦିନ ପାଇଁ ଯାତ୍ରା କରିବାକୁ। ଆଜି ପ୍ରଥମ ଦିନ ଯାତ୍ରା କରିବା ପାଇଁ ଆସିଛୁ। ମାଆଙ୍କର ଯାତ୍ରା ପ୍ରଥମ ଦିନ ଯାତ୍ରା କରିବୁ ଆଜି। ଆଉ ଆସନ୍ତାକାଲି ବି ପ୍ରୋଗ୍ରାମ୍ ଅଛି ଏ ମଞ୍ଚରେ। 2 ଦିନ ଧରି ଯାତ୍ରା ଶେଷ କରିବୁ, ତାପରେ ଗ୍ରାମକୁ ଫେରିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ରାୟଗଡ଼ା ଜିଲ୍ଲାର ଡାଙ୍ଗ ସୋରଡ଼ା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଯାଉଛି ଭିତରକୁ ଯିବି। ଭିତରେ କେମିତି ଦୋକାନ ବଜାର ଅଛି, ମାର୍କେଟ ପଡ଼ିଛି ଆଉ ଦୋଳି ବି ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି ଭିତର ଦୃଶ୍ୟ କିଭଳି ଭାବରେ ଅଛି। ଡାଙ୍ଗ ସୋରଡ଼ା ଆପଣ ଦେଖୁଛନ୍ତି। ଇଏ ଯାତ୍ରା ପଡ଼ିଆ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସିଧା ସିଧା ନେଇ ଆସି ଯାତ୍ରା ପଡ଼ିଆକୁ ଆସିଲି। ଆଉ ଯାତ୍ରା ପଡ଼ିଆର ଝଲକ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଯାତ୍ରା ପଡ଼ିଆର ଦୃଶ୍ୟ। ମୁଁ ଆଗକୁ ଯାଉଛି। ସୁନ୍ଦର ପରିବେଶରେ ଦେଖନ୍ତୁ, ଖେଳଣା ଗାଡ଼ି ବି ପଡ଼ିଛି, ଏପଟେ ବଡ଼ ଦୋଳି ବି ପଡ଼ିଛି। ଆପଣ ଦେଖୁଛନ୍ତି, ବଡ଼ ଦୋଳି ବି ପଡ଼ିଛି। ଧୀରେ ଧୀରେ ଦର୍ଶକମାନଙ୍କର ସମାଗମ ବଢ଼ୁଛି। ଆପଣ ଦେଖୁଛନ୍ତି ଏ ଡାଙ୍ଗ ସୋରଡ଼ାର ଦୃଶ୍ୟ।
ମଜା ହେଲା କି ନାଇଁ କହ।
ଧୀରେ ଧୀରେ ବି ବଜାର ବଢ଼ୁଛି, ଲୋକଙ୍କର ସମାଗମ ବଢ଼ୁଛି। ଆପଣମାନଙ୍କୁ ଆଉ କିଛି ଝଲକ ଆଗକୁ ନେଇଯାଉଛି, ଦେଖେଇବି ଡାଙ୍ଗ ସୋରଡ଼ାର ଦୃଶ୍ୟ। ଏ ଚୁଡ଼ି ମହଲ। ଧୀରେ ଧୀରେ ଆମେ ପ୍ରବେଶ କରିବା। ବର୍ତ୍ତମାନ ମଞ୍ଚ ପାଖକୁ ଯାଉଛି। ଚଷମା ଦୋକାନରେ ଆମେ ଆଜି ପହଞ୍ଚିଲୁ। ଚଷମା ଦୋକାନରେ ବର୍ତ୍ତମାନ ଧୀରେ ପ୍ରବେଶ କଲୁ ଯେ ଆମର ମଞ୍ଚ ପାଖକୁ ଆମେ ଯାଉଛୁ। ଯାତ୍ରା କେଉଁ ଜାଗାରେ ହେବ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି ତ ଡାଙ୍ଗ ସୋରଡ଼ାର ଦୃଶ୍ୟ। ମୁଁ ନେଇକି ଯାଉଛି ଆମର ପେଣ୍ଟିଂ ହଲ୍। ଆଉ ଯାତ୍ରା ପଡ଼ିଆ ମଞ୍ଚରେ କ'ଣଙ୍କର ଠାକୁରଙ୍କର କେମିତି ପୂଜା ଅର୍ଚ୍ଚନା ତ ବର୍ତ୍ତମାନ ମୁଁ ଦେଖାଇ ପାରିଲିନି ଠିକ୍ରେ। ଆପଣଙ୍କୁ ଆଉ ଗୋଟେ ଝଲକ ଦେଖାଉଛି ଏଠାରେ। ଏପଟେ ଭକ୍ତମାନେ ଅଗ୍ନି ଚାଲିବେ, ମୁଁ ସେ ଅଗ୍ନି କିଛି ଝଲକ ଆପଣଙ୍କୁ ଦେଖାଉଛି। ଏବେ ଚାଲି ନାହାନ୍ତି, ଚାଲି ନାହାନ୍ତି ନିଆଁରେ, ତଥାପି ନିଆଁ ଜୋରଦାର ଜଳୁଛି, ଆପଣ ଦେଖୁଥିବେ। ଏ ଡାଙ୍ଗ ସୋରଡ଼ା ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇପଟ ସାଇଡ଼୍ରେ ରେଡ଼ିମେଡ଼ ଜିନିଷ ମାନେ ହଜାର ହଜାର ଷ୍ଟଲ୍ ଖୋଲା ହେଇଛି। ଆଉ ଖାଇବାଠୁ ଧରି ପ୍ରତ୍ୟେକ ଜିନିଷ ଖୋଲା ହେଇଛି। ଆପଣ ଦେଖୁଛନ୍ତି ଏ ଡାଙ୍ଗ ସୋରଡ଼ା ଦୃଶ୍ୟ।
ଯାତ୍ରା ମଞ୍ଚ ପାଖକୁ ବର୍ତ୍ତମାନ ନେଇଯାଉଛି, ଆଉ ଗୋଟେ ଗଳିରେ ମୁଁ ଯାଉଛି। ଆପଣ ଦେଖନ୍ତୁ, ଦୁଇପଟ ଗଳିରେ ପ୍ରତ୍ୟେକ ଜିନିଷ, ଖାଇବାଠୁ ଧରିକି ଫଳମୂଳ, ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ବର୍ତ୍ତମାନ ଏ ଜାଗାରେ। ବହୁତ ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କୁ ଦେଖାଉଛି ଯାତ୍ରାର ପ୍ରତ୍ୟେକ ଜାଗା ମୁଁ ବୁଲି ବୁଲି ଦେଖାଉଛି। ଧୀରେ ଧୀରେ ମାଆଙ୍କର ଯାତ୍ରା ଆରମ୍ଭ ହେବାକୁ ଲାଗିଲାଣି। ଏବେ ତ ଆଉ ଅଳ୍ପ ସମୟ ପରେ ଆମର ଯାତ୍ରା ମଞ୍ଚ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି ଡାଙ୍ଗସରଡ଼ା ଦୃଶ୍ୟ। ଆମର ସାଉଣ୍ଡ ପିଲାମାନେ ଲାଗିଛନ୍ତି, ପେଣ୍ଡାଲ ତିଆରି କରିବା ପାଇଁ ଲାଗିଛନ୍ତି। ଆପଣ ଦେଖୁଛନ୍ତି, ଏପଟେ ମାଆଙ୍କର ନିଆଁଗାଡ଼ା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ମା ମାଣିକେଶ୍ୱରୀ ଯାତ୍ରା। ମା ମାଣିକେଶ୍ୱରୀ ଯାତ୍ରା ପଡ଼ିଆର ଦୃଶ୍ୟ ମୁଁ ଆପଣଙ୍କୁ କିଛି ଝଲକ ଦେଖେଇଲି। ମୁଁ ଏବେ ସୁନ୍ଦର ଗାଁ, ସୁନ୍ଦର ପରିବେଶ ଭିତରେ ଗାଁଟି ଡାଙ୍ଗସରଡ଼ା। ସୁନ୍ଦର ଲାଇଟ୍ ସଜା ହୋଇଛି। ଧୀରେ ଧୀରେ ଦର୍ଶକମାନେ ବଢ଼ୁଛନ୍ତି। ଆଲୋକ ସଜା ସାଙ୍ଗକୁ ଲୋକଙ୍କର ସମାଗମ ଧୀରେ ଧୀରେ ବର୍ତ୍ତମାନ ଆଉ ଦର୍ଶକମାନଙ୍କର ମାହୋଲ ଯେମିତି ଯାତ୍ରାକୁ ଆଲୋକିତ କରିବା ପାଇଁ ଦର୍ଶକମାନେ ଧୀରେ ଧୀରେ ରୁଣ୍ଡ ହେଉଛନ୍ତି। ରାତି 10ଟାରେ ବର୍ତ୍ତମାନ ଯାତ୍ରା ଆମର ଆରମ୍ଭ ହେବ। ଦେଖନ୍ତୁ, ଦର୍ଶକମାନେ କିଭଳି ଭାବରେ ଧୀରେ ଧୀରେ ବଢ଼ୁଛନ୍ତି। ଦେଖନ୍ତୁ, ଦୋଳି ଭିତରେ ବର୍ତ୍ତମାନ ପ୍ରବଳ ଲୋକ। ପ୍ରତ୍ୟେକ ଦୋଳି ପଡ଼ିଛି। ପଡ଼ିଆ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଜିର ନାଟକ ହେଉଛି ଅଶ୍ୱକର୍ଣ୍ଣ ବଧ। ଆସନ୍ତାକାଲି ହେଉଛି ସୀତାଚୌରି। ଆଜି ପ୍ରଥମ ଦିନ ନାଟକ। ମା ମାଣିକେଶ୍ୱରୀଙ୍କର ଯାତ୍ରା ଝଲକ ଆପଣଙ୍କୁ କିଛି ଦେଖେଇଲି। ନିଶ୍ଚିତ ଭାବରେ ମୁଁ ଏବେ ଫେରିଯାଉଛି। ଆମର ଅଳ୍ପ ସମୟରେ ଆମର ମଞ୍ଚ ଆରମ୍ଭ ହେବ। ତେଣୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଆସିଛୁ 13 ତାରିଖ ଦିନ ରାତି 10ଟାରୁ ବାହାରିଲୁ ଆଉ 14 ତାରିଖ ଦିନ 10ଟାରେ ପହଞ୍ଚିଲୁ ବର୍ତ୍ତମାନ ଡାଙ୍ଗସରଡ଼ାରେ। ଏଠି ସମ୍ପୂର୍ଣ୍ଣ ଭାବରେ ରୋଷେଇ ପତ୍ର ହେଇଥିଲା, ଖିଆପିଆ କଲୁ। ଏବେ ଆମେ ମାଆଙ୍କର ଯାତ୍ରାରେ ଆମେ ଯାତ୍ରା କରିବା ପାଇଁ ଆସିଛୁ। ଦେଖାଉଛି ଦର୍ଶକମାନଙ୍କୁ, ଧୀରେ ଧୀରେ ଦର୍ଶକ ବି ବଢ଼ୁଛନ୍ତି। ଆଉ ସୁନ୍ଦର ତୋରଣ, ସୁନ୍ଦର ଗେଟ୍ ଲାଗିଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ମା ମାଣିକେଶ୍ୱରୀ। କିଛି ଦର୍ଶକମାନେ ଧୀରେ ଧୀରେ ବଢ଼ୁଛନ୍ତି। ଗାଡ଼ି ପାର୍କିଂ ଲାଗିଛି ଗୋଟେ ବିରାଟ ପଡ଼ିଆରେ।